ଯେମିତି ମୁଁ କହୁଥିଲି ଯେ ଅନେକ ଜାଗାରେ ଦର୍ଶକ ବନ୍ଧୁ ଅନେକ ନାଁ ଅଛି। ଟର୍ଣ୍ଣାଡୋ ଯେମିତି ଆମେ କହିଲେ ଯେ ଟର୍ଣ୍ଣାଡୋ ତ ଇଂରାଜୀରେ ନା, ଓଡ଼ିଆରେ ଆମେ ତାକୁ ସ୍ଥଳଭାଗ ଉପରେ ଯେତେବେଳେ ସଂଗଠିତ ହୁଏ ଏଭଳି କିଛି ତାକୁ ଆମେ ଖଣ୍ଡିଆ ଭୂତ ବି କହନ୍ତି। ଜଳଭାଗ ଉପରେ ଯେମିତି ହାତିଆ ଶୁଣ୍ଢାର କଥା କହୁଥିଲେ ବା ହସ୍ତି ଶୁଣ୍ଢାର କଥା କହୁଥିଲେ, ଏମିତି ନାଁ ବି ଅଛି। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ ଯୋଉ ଟର୍ଣ୍ଣାଡୋ ଇଏ କାହିଁକି ହୁଏ, ଟିକେ ଅତି ସାଧାରଣରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ ଯେ ଇଏ କାହିଁକି ହେଲା, କାହିଁକି ଏ ବଡ଼ ରେୟାର। ପରବର୍ତ୍ତୀ ପ୍ରଶ୍ନକୁ ନେଇକି ମୁଁ ଆସିବି ଆପଣଙ୍କ ଆଗକୁ, କିନ୍ତୁ ଇଏ ହୁଏ କାହିଁକି, କଣ ଏମିତି ହେଇଗଲା ଯେମିତି ଲାଗୁଛି ଆକାଶ ପାଣି ଶୋଷୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତ 2 ଦିନ ତଳେ ଚିଲିକା ଜଳରାଶି ଉପରେ ଆମର ଯୋଉ ଆମେ ଯୋଉଟା ଟର୍ଣ୍ଣାଡୋ କହୁଛେ, ସେଇଟା ଯଦି ସ୍ଥଳ ଭାଗରେ ଦେଖିବାକୁ ମିଳେ ଆପଣଙ୍କର ଖଣ୍ଡିଆ ଭୂତ ଟାଇପ ର, ସେଇଟାକୁ ଆମେ ଟର୍ଣ୍ଣାଡୋ କହିଥାଉ। କିନ୍ତୁ ଜଳରାଶି ଉପରେ ଯଦି ସେଇଟା ଦେଖିବାକୁ ମିଳିଥାଏ, ତ ଇଂଲିଶ ଟର୍ମିନୋଲୋଜିରେ ଆମର ୱାଟର ସ୍ପାଉଟ କୁହାଯାଇଥାଏ। ତାର ଅର୍ଥ ହଉଛି, ଆପଣ ଦେଖିଥିବେ, ମୁଖ୍ୟତଃ ଭାବେ ଆପଣଙ୍କର ଖରା ଦିନେ ଏଇ ଟାଇପ ର ଫିଚର୍ସ ଦେଖାଯାଏ। କାରଣ ଯେତେବେଳେ ଆପଣଙ୍କର କୌଣସି ସ୍ଥାନରେ ବେସିକାଲି ଆମର ଗୋଟେ ସ୍ଥଳଭାଗ ହେଉ କିମ୍ବା ଜଳରାଶି, ତା ଉପର ସରଫେସ ଯଦି ଗରମ ଥିବ ଏବଂ ତା ଉପରର ଏବଂ ତାର କିଛି ନିର୍ଦ୍ଦିଷ୍ଟ କିଲୋମିଟର କିମ୍ବା କିଛି ମିଟର ଉପରେ ଆପଣ ଯୋଉ ତାର ବାୟୁମଣ୍ଡଳ ରହିଛି, ସେଠି ଆପଣ ଯଦି ଥଣ୍ଡା ଆପଣଙ୍କର ଜଳବାୟୁ ଥିବ, ତେବେ ଉଭୟର ଆପଣଙ୍କର ପ୍ରେସର ଯୋଉ ଡିଫରେନ୍ସ ରହିଛି ଦେଖିବେ, ସେଠି ବହୁତ ପ୍ରେସର ଡିଫରେନ୍ସ ଥାଏ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଫନେଲ ଟାଇପ ର ଗୋଟେ ସିଷ୍ଟମ କିମ୍ବା ଆପଣ ଯୋଉ କହୁଛେ ଆମର ଯୋଉ ଟର୍ଣ୍ଣାଡୋ କିମ୍ବା ୱାଟର ସ୍ପାଉଟ ଦେଖିବାକୁ ମିଳିଥାଏ। ସାଧାରଣତଃ ଆପଣ ଯଦି ଦେଖିବେ, ୱାଟର ସ୍ପାଉଟ ହଉ କିମ୍ବା ଆପଣ ଟର୍ଣ୍ଣାଡୋ ଆକ୍ଟିଭିଟି, ବେସିକାଲି ଆପଣ ସବୁଠାରୁ ବେଶୀ ଯଦି ଆମେ ଗ୍ଲୋବାଲରେ ଦେଖିବା, ଆମେରିକାରେ ଦେଖିବାକୁ ମିଳିଥାଏ, ଆମେରିକା ଏବଂ କାନାଡାରେ। କିନ୍ତୁ ବିଗତ କିଛି ବର୍ଷ ହେବ ଆପଣ ଯଦି ଦେଖିବେ, ଆମର ୱେଷ୍ଟ ବେଙ୍ଗଲ ହଉ କିମ୍ବା ଆପଣଙ୍କର ତାର ପାର୍ଶ୍ୱବର୍ତ୍ତୀ ସବୁ ଅଞ୍ଚଳ ମାନଙ୍କରେ ଆପଣଙ୍କର ୱାଟର ସ୍ପାଉଟ କିମ୍ବା ଟର୍ଣ୍ଣାଡୋ ଆକ୍ଟିଭିଟି ବହୁତ ଦେଖିବାକୁ ମିଳିଛି।
ଆମେ ଏହାର ଚିତ୍ର ବିଭିନ୍ନ ହଲିଉଡ ମୁଭିରେ ହଉ, ମ୍ୟାଗାଜିନରେ, ଖବରକାଗଜରେ ପଢିଛେ, ଦେଖିଛେ, ବହୁତ ସମୟରେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆଜିକାଲି ତ ଆମ ଅଞ୍ଚଳ ଗୁଡ଼ିକରେ ବି ହଉଛି, ସେଇଥିପାଇଁ ତ ଲୋକମାନଙ୍କ ଭିତରେ ଏତେ ଉତ୍କଣ୍ଠା। କିନ୍ତୁ ସେ ଉତ୍କଣ୍ଠା ସହିତ ଲୋକମାନଙ୍କ ଭିତରେ ସେଠି ଟିକେ ଭୟ ବି ଥିଲା। ଏଥିପାଇଁ ଥିଲା ଖାସ କରି ମତ୍ସ୍ୟଜୀବୀଙ୍କ ଭିତରେ, ସମସ୍ତେ ଯାଆନ୍ତି ପାଣି ଭିତରକୁ ଏଇ ସମୟରେ ମାଛ ଧରିବା ପାଇଁ। ଯଦି କିଏ ତାର ଆଖପାଖରେ ବା ସେଇ ଜାଗାରେ ଥିବ ନିର୍ଦ୍ଦିଷ୍ଟ ଭାବରେ, କଣ ସେମାନଙ୍କର କ୍ଷତି ହବ କି? କଣ ଯେମିତି ପାଣି ଟାଣି ହେଇଯାଉଛି ସେମାନେ ବି ସେମିତି ଉପରକୁ ଟାଣି ହେଇ ଚାଲିଯିବେ କି? କଣ ଜଳରାଶି ଭିତରେ ଯୋଉ ଜଳଜୀବ ଗୁଡ଼ିକ ଅଛନ୍ତି, ମାଛ ବାକି ଯୋଉ ଜଳଜୀବ ଅଛନ୍ତି, ସିଏ ବି ୟା ଦ୍ୱାରା ଉପରକୁ ଚାଲି ଆସୁଥିବେ କି, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୃଷ୍ଟିପାତ ହଉଥିବ ସେମାନେ ବି ତଳକୁ ଖସୁଥିବେ କି? ଏସବୁ ପ୍ରଶ୍ନ ମନ ଭିତରେ ଉଠେ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆମର ଯୋଉ ୱାଟର ସ୍ପାଉଟ ରହିଥାଏ କିମ୍ବା ଟର୍ଣ୍ଣାଡୋ ରହିଥାଏ, ତାର ସେଣ୍ଟରରେ ଆପଣ ଯଦି ଦେଖିବେ ୱିଣ୍ଡ ସ୍ପିଡ ଯୋଉଟା ଥାଏ, ସେଟା ଗୋଟେ ଗୋଟେ ସମୟରେ ପାଖାପାଖି 200 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ ରହିଥାଏ। ଆପଣ ଯଦି ଦେଖିବେ, ଆମେରିକାରେ ଯୋଉ ଟର୍ଣ୍ଣାଡୋ ଆକ୍ଟିଭିଟି ହୁଏ କିମ୍ବା ୱାଟର ସ୍ପାଉଟ ମଧ୍ୟ ହୁଏ, ତାର କେନ୍ଦ୍ରସ୍ଥଳ ପାଖରେ ଗୋଟେ ଛୋଟ ସମୟ ପାଇଁ, ଯେମିତି କି ଆପଣ ମେନସନ କଲେ, 2ରୁ 3 ଘଣ୍ଟା ପାଇଁ ଏହା ଚିଲିକା ଜଳରାଶିରେ ଦେଖିବାକୁ ମିଳିଥିଲା। ସେଇ ଯୋଉ 2ରୁ 3 ଘଣ୍ଟା ଟାଇମ ପିରିୟଡ ରହିଛି, ସେ ଯେପର୍ଯ୍ୟନ୍ତ ୱିକ୍ ନ କରିଛି, ତାର ସେଣ୍ଟରରେ ଆପଣ ଯଦି ଦେଖିବେ 200 କିମ୍ବା 250 କିଲୋମିଟର ଏଇଭଳି ଭାବେ ଆପଣଙ୍କର ୱିଣ୍ଡ ସ୍ପିଡ ରହିଥାଏ, ଯୋଉଟା କି ତା ସେଣ୍ଟରରେ ଯଦି କୌଣସି ଆପଣଙ୍କର ଘର ହଉ କିମ୍ବା ଯଦି ସ୍ଥଳ ଭାଗରେ ଫର୍ମେସନ ହଉଛି, ଯୋଉଟା ଆମେ ଟର୍ଣ୍ଣାଡୋ କହୁଛେ, ଘର ଆସୁଛି କିମ୍ବା ଆପଣଙ୍କର କୌଣସି ଅଞ୍ଚଳରେ ସେ ଫର୍ମେସନ ହଉଛି, ସେଇ ଅଞ୍ଚଳ ମାନଙ୍କରେ ବହୁତ ପରିମାଣରେ ଡ୍ୟାମେଜ କରେ। ସମାନ ରୂପେ ଆପଣ ଯଦି ଦେଖିବେ, ଜଳରାଶି ଉପରେ ଯେତେବେଳେ ଫର୍ମେସନ ହଉଛି, ଆମେ ଜଳସ୍ତମ୍ଭ କହୁଛେ କିମ୍ବା ୱାଟର ସ୍ପାଉଟ ହଉଛି, ସେଠି ଆପଣଙ୍କର ଯୋଉ ରହିଛି ବୋଟ ଆକ୍ଟିଭିଟି କିମ୍ବା ସମାନ ରୂପେ ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଯାଇଥିଲେ ଚିଲିକା ଜଳରାଶି ଉପରେ, ଯଦି ସେମାନେ ମଧ୍ୟ ତା ସଂସ୍ପର୍ଶରେ ଆସିଥାନ୍ତେ, ଆମେ ହୁଏତ କହିପାରିଥାନ୍ତେ ବହୁତ ପରିମାଣରେ ଆପଣ ଡ୍ୟାମେଜ ଦେଖିବାକୁ ମିଳିଥାନ୍ତା। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଯେହେତୁ ୟାର ଫ୍ରିକ୍ୱେନ୍ସି ଯଦି ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ବଢୁଛି ଏବଂ ଯଦି ପ୍ରଥମ ଥର ପାଇଁ ବୋଧେ ମତେ ଲାଗୁଛି ଓଡିଶାରେ ମଧ୍ୟ ଏଇ ପ୍ରକାର ଜଳସ୍ତମ୍ଭ ଦେଖିବାକୁ ମିଳିଛି। ଯଦି ଏମିତି ଆଗକୁ ୟାର ଫ୍ରିକ୍ୱେନ୍ସି ବଢେ,
କଣ ତା ଭିତରେ ଯେତେ ଜୋର ବୁଲୁଛି ତା ଦେହରେ ଏତେ ପ୍ରେସର କ୍ରିଏଟ ହବ କି ଯଦି ତା ଆଖପାଖରେ କିଏ ଜଣେ ଧରାଯାଉ ଡଙ୍ଗାଟିଏ ଅଛି, ମାଛ ମାନେ ଅଛନ୍ତି ପାଣି ଭିତରେ, କଣ ଟାଣି ନବ କି ସେ ଉପରକୁ? ଏତେ ପ୍ରେସର କଣ କ୍ରିଏଟ ହେଇଯାଏ କି?
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ, ଗୋଟେ ତାର ଫନେଲ ଟାଇପ ର ଯୋଉ ଆକାର ରହିଛି, ସେ ତା ସେଣ୍ଟରରୁ ଆପଣଙ୍କର ଯାହା ବି ରହିଛି ସେ ଉପରକୁ ଟାଣି ନିଏ, ଯୋଉ ଯାହା ପ୍ରଭାବରେ ହିଁ ଆପଣ ତାର ସେପ୍ ଯଦି ଦେଖିବେ, ଗୋଟେ ହାତୀ ଶୁଣ୍ଢ ଆକାରରେ ଆପଣ ପାଖାପାଖି ଆକାଶ ପର୍ଯ୍ୟନ୍ତ ତାର ବ୍ୟାପି ରହିଥାଏ। ଆମେ ଯଦି ତାର ଲମ୍ବା ଦେଖିବା, ଆକାଶ ପର୍ଯ୍ୟନ୍ତ ପାଖାପାଖି 100 କିମ୍ବା 200 ମିଟର କିମ୍ବା ତାଠୁ ମଧ୍ୟ ଅଧିକ ତାର ଲମ୍ବା ରହିଥାଏ। ତେବେ ଆମେ କହିପାରିବା ତା ସେଣ୍ଟରରେ ମଧ୍ୟ ଯୋଉ ଯଦି କିଛି ଡଙ୍ଗା ଆସୁଛି କିମ୍ବା କାରଣ ଦେଖିବାକୁ ପଡିବ ସେଇ ଯୋଉ ସିଷ୍ଟମ କିମ୍ବା ଆପଣ ୱାଟର ସ୍ପାଉଟ ଫର୍ମେସନ ହଉଛି, ତାର ପବନର ଗତି କେତେ ରହିଛି। ଯଦି ତାର କେନ୍ଦ୍ରସ୍ଥଳରେ ପବନର ଗତି 100-150 ଉପରେ ରହିଥିବ, ସେ ନିଶ୍ଚିତ ରୂପେ ତାର ସେଣ୍ଟରରୁ ଯୋଉ ସବୁ ଡଙ୍ଗା ହଉ କିମ୍ବା କୌଣସି ଆପଣଙ୍କର ଜଳ ଜୀବ କିମ୍ବା ମଣିଷ ହୁଅନ୍ତୁ, ସେ ତାକୁ ଟାଣି ନେଇକି ତାର ଯୋଉ ଘୂର୍ଣ୍ଣାୟମାନ ଅବସ୍ଥାରେ ସେ ତାକୁ ସେଇପରି ହିଁ ରଖିଦବ। ତ ସେଇଟା ଗୋଟେ ଆପଣଙ୍କ ଚିନ୍ତାଜନକ ବିଷୟ, ଯେହେତୁ ଆପଣଙ୍କର ଓଡିଶାର ପ୍ରଥମ ଥର ପାଇଁ ବୋଧେ ବହୁତ ରେୟାର ଏମିତି।
ତ କଥା ହଉଛି ଯେ ଯୋଉ ମତ୍ସ୍ୟଜୀବୀ ମାନେ ମନେକର ଚିଲିକା ମଧ୍ୟରେ ଅଛନ୍ତି, ମୁଁ ଗୋଟେ ସିନାରିଓ ଦଉଛି, ଏବଂ ଏଇଭଳି କିଛି ସଂଗଠିତ ସେଠି ହଉଛି, ତାର କିଛି ପୂର୍ବାଭାସ ମିଳେ ଯେ ସେ ଜାଣିପାରିବେ ଯେ ନାଇଁ, ଏଠି ସେମିତି କିଛି ହବା ପାଇଁ ଯାଉଛି, ଏବେ ହେଇନି କିନ୍ତୁ ଆଉ କିଛି 10 ମିନିଟ ଭିତରେ ହେଇଯିବ, ତ ସେମାନେ ବେଳ ଥାଉ ଥାଉ ସେଠୁ ଆସି ଚାଲି ଚାଲି ଆସିପାରିବେ ବା କିଛି ସେମାନଙ୍କୁ ସଂକେତ ଦିଆଯାଇ ପାରିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଆମେରିକା ଭଳି ଦେଶ ମାନଙ୍କରେ ଆପଣଙ୍କର ଏହାର ପୂର୍ବାନୁମାନ କରିବା, ଯଦି ଆପଣ ଟର୍ଣ୍ଣାଡୋ ହଉ କିମ୍ବା ୱାଟର ସ୍ପାଉଟର, ବହୁତ ଡିଫିକଲ୍ଟ ରହିଥାଏ। ଆମେରିକା ମଧ୍ୟ ଏହାର ପୂର୍ବାନୁମାନ କରିବାକୁ ବହୁତ ଟାଇମ ନିଏ। ଯେତେବେଳେ ଆପଣ ଫର୍ମେସନ ହୁଏ, ତାର ମାତ୍ର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ହିଁ ଏହାର ପୂର୍ବାନୁମାନ ଆମେରିକା ଭଳି ଦେଶ କରୁଛି। ତେବେ ଓଡିଶା, ଆପଣ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବେ, ସେମିତି ଟର୍ଣ୍ଣାଡୋ ଆକ୍ଟିଭିଟି ଯେହେତୁ ହୁଏ ନାହିଁ, ତେବେ ଆମ ପାଖରେ ମଧ୍ୟ
ନାଇଁ, ପାଣିପାଗ ବିଭାଗ ନ ବି କରୁ ବା ଆମର ସାଟେଲାଇଟ ଯୋଉ ବ୍ୟବସ୍ଥା ଅଛି ସିଏ ବି ନ ବି କରୁ, ଯିଏ ମତ୍ସ୍ୟଜୀବୀଟି ଭିତରେ ଅଛି, କିଛି ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ପରିବର୍ତ୍ତନ ହେଇଯାଏ ଅଚାନକ, ଯୋଉଥିରୁ ଯେମିତି ଆମେ ମଝିରେ ମଝିରେ କଳା ବାଦଲ ଆଉ ଥଣ୍ଡା ପବନ ବହିଲେ ଆମକୁ ଲାଗେ ଯେ ହଁ, ବର୍ଷା ହବ, ସେଇଭଳି ଭାବରେ ଇଏ ହବା ପୂର୍ବରୁ ସେଇଠି ଯଦି ଜଣେ ଲୋକ ଥିବ, ସାମାନ୍ୟ ଜ୍ଞାନ ତାର କଣ କହିବ, କୋଉଥିରୁ ସେ ଆଭାସ ପାଇବ ଯେ ଏମିତି କିଛି ହବା ପାଇଁ ଯାଉଛି, ସୋ ଯାହା ନିଜକୁ ସେ ବଞ୍ଚେଇ ପାରିବ?
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ କି ସାଧାରଣ ଜଣେ ଲୋକ କେମିତି ଜାଣିପାରିବ, ଆପଣ ଯଦି ଦେଖିବେ ଆମର ଯେତେବେଳେ ଖଣ୍ଡିଆ ଭୂତ ମଧ୍ୟ ଆମେ ଦେଖିଛେ ଛୋଟବେଳେ ଯେତେବେଳେ ଗରମ ଦିନେ ଫର୍ମେସନ ହୁଏ, ସିଏ କିଛି ସମୟ ପାଇଁ ଆପଣଙ୍କର ପୁରା ଛୋଟ ଆକାରରେ ଫର୍ମେସନ ହବ, ଯାହାର ୱିଣ୍ଡ ସ୍ପିଡ ଏତେ ନଥିବ। ତେବେ ଯେତେବେଳେ ସେ ବହୁତ, ଆପଣ ଯଦି ଦେଖିବେ ଏଇ ଯୋଉ ଆପଣଙ୍କର କ୍ଲିପ୍ସ ମଧ୍ୟ ଆପଣ ଭାଇରାଲ ହଉଛି ଯେ ଚିଲିକାରେ ଫର୍ମେସନ ହେଇଥିଲା, ତାର କିଛି ସମୟ ପୂର୍ବରୁ ଆପଣ ଯଦି ଦେଖିବେ ଗୋଟେ ଛୋଟ ଆକାରରେ କିଛି ଘୂର୍ଣ୍ଣାୟମାନ ହଉଥିଲା, ଯାହାର ୱିଣ୍ଡ ସ୍ପିଡ ଏତେ ନଥିଲା କିମ୍ବା ଆପଣଙ୍କର
ଆଚ୍ଛା, ଆପଣ କହୁଛନ୍ତି ଯେ ଧୀରେ ଧୀରେ ଆରମ୍ଭ ହବ, ତାପରେ ସେ ବଢିବ, ଏବଂ ଯେତେବେଳେ ଧୀରେ ଧୀରେ ଆରମ୍ଭ ହବ ତ ସେତେବେଳେ ସ୍ୱାଭାବିକ ତ ସେ ପାଖରେ ଯିଏ ଥିବ ସେ ବିଷୟରେ ଜାଣିପାରିବ ଯେ ଏମିତି କିଛି ହବା ପାଇଁ ଯାଉଛି, ଏଠୁ ଜଲ୍ଦି ଚାଲିଯିବା ହିଁ ଭଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଏବଂ କୃଷ୍ଣ ପ୍ରସାଦର ଆମର ସହଯୋଗୀ ନୀଳକଣ୍ଠ ପ୍ରଧାନ ବି ଆମ ସହିତ ଥିଲେ।